ସମ୍ବଲପୁର ଜିଲ୍ଲାର ମୁଖ୍ୟ ଡାକଘରେ ଆଜି ବି ଲମ୍ବା ଲାଇନରେ ଠିଆ ହୋଇଛନ୍ତି ମହିଳା। ଆଧାର ସଂଯୋଗୀକରଣ ପାଇଁ ଶତାଧିକ ଲୋକ ଲାଇନରେ ଛିଡ଼ା ହୋଇଛନ୍ତି। ଆଉ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ସୁଭଦ୍ରା ଫର୍ମ ମିଳୁଥିବା ବେଳେ ଏହା ମାଗଣା ସେବା ବୋଲି ଜିଲ୍ଲାପାଳ କହିଛନ୍ତି। ଆଧାର ସହ ମୋବାଇଲ ଲିଙ୍କ ବାଧ୍ୟତାମୂଳକ ନୁହେଁ ବୋଲି ଜିଲ୍ଲାପାଳ କହିଛନ୍ତି। ତଥାପି ଆଜି ପୋଷ୍ଟ ଅଫିସରେ ଏ ଭିଡ଼ ଲାଗିଛି। ସ୍ଥିତି କିଭଳି ରହିଛି, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି ଗୁଣମଣି ରହୁଛନ୍ତି। ଗୁଣମଣି, କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନର ସ୍ଥିତିକୁ ନେଇ କଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, 11ଟା ସମୟ ଧାର୍ଯ୍ୟ ଥିଲା, 11ଟା ଯାଏଁ ଯେହେତୁ ଖୋଲା ଥିଲା, ବର୍ତ୍ତମାନ ଧୀରେ ଧୀରେ ଲୋକ ଯିବା ଆରମ୍ଭ ହେଲେ। ଇଏ ଦେଖୁଛନ୍ତି, ଆଜି ଆଧାର ସେବା ନ କରିକି ଫେରି ଯାଉଛନ୍ତି ଏମାନେ। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା। ମାଉସୀ, ତମର ଆଧାର ଅପଡେସନ କରାଲ ଲିଙ୍କ ସାଙ୍ଗେ? କାଇଁ ହେଲା ଯେ, କାଇଁ ଲାଗି ନାହିଁ ପାରିଲା?
ଟାଇମ୍ ହେଇଗଲା, 11 ବଜିଗଲା ବୋଇଲେ ପଲେଇ ଗଲେ ଉଠିକିରି ସେ।
କେତେବେଳୁ ଜୁଗିଥିଲ?
ଆମେ ଆସିକିରି ସକାଳ 7 ବଜୁ।
ଜିଲ୍ଲାପାଳ କହିଛନ୍, କଲେକ୍ଟର, ଯେ ଦରକାର ନା ଏଇଟା ଅଲଗା ତିନିଟା ମେଥଡ ବି ଅଛି ବୋଲି। ଆପଣ କାଇଁ ହେଲେ ଘାଣ୍ଟି ହଉଛନ୍ତି ଏଥିଲାଗି?
ସେଟା ସେ ସବୁ ତ ଆମେ ଜାନି ନାଇଁ।
ଜାନି ନାହିଁ?
ନାଇଁ ଜାନି। ଚଲେ ବୋଇଲେ ହେଟା ଆସିଛୁ।
ଆଚ୍ଛା, ଆପଣ କେତେ ଟାଇମ୍ ହେଲା?
ये तो हम लोग सुबह से आए हैं, लेकिन बोले अगर ये आधार में नंबर लिंक नहीं होगा तो कट जाएगा, बोले हैं नहीं आएगा।
ऐसा नहीं है, और तीन ठो मेथड है इसमें। आपका आँखी का स्कैन हो पाएगा, आपका फिंगरप्रिंट हो पाएगा।
सब भी जरूरी है और आधार से नंबर भी जरूरी है बोले हैं। और जो नंबर बैंक पे है वही नंबर आधार में होना चाहिए बोले हैं। अगर नहीं होगा।
ये ଆପଣ କୋନ ଆସିଥିଲେ?
ते ଗାଁନୁ ଆସିଛୁ।
କେତେ ବେଲୁ?
ମୁଇଁ 8 ବଜାନୁ ଆସିଲିଣି।
ଏବେ ହେଇପାରିଲା କି ଫିରଲେ?
ନାଇଁ ହେଇପାରିଲା।
କେନ୍ତା?
ଭିଡ଼ ଲାଗି।
ଭିଡ଼ ଲାଗି?
ହଁ।
ନାଇଁ?
ହଁ।
ଆପଣ ନିଶ୍ଚିତ ଭାବରେ ଶୁଣୁଛନ୍ତି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସଚେତନତା ହେବା କଥା ବୋଧେ ତାର ଅଭାବ ପରିଲକ୍ଷିତ ହେଉଛି। ଏବଂ ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ଫେରିକି ଯାଉଛନ୍ତି ତମାମ ଆପଣ ଦେଖୁଥିବେ, ଏଇଥିପାଇଁ ଯେ ଏଠି 11ଟା ଯାଏଁ ଖୋଲା ରହୁଛି। ଆଜି ଯାହା ସୂଚନା ରହୁଛି ଯେ ଭୋରରୁ ଏମାନେ ସବୁ ଲାଇନରେ ଲାଗିଥିଲେ, କିଏ ଧମାରୁ ଆସୁଛି, କିଏ ଯୁଯୁମୁରା ପଟରୁ ଆସୁଛି। ଆପଣ ଦେଖୁଥିବେ ମହିଳାମାନେ କ୍ଷୋଭ ପ୍ରକାଶ କରି ଯାଉଛନ୍ତି। ଆପଣଙ୍କର ବି ନାହିଁ ପାରିଲା?
ସାରା ଜନ୍ମିଲା ଛୁଆ, ଆମେ ଛୁଆ ଡେଲିଭରି ମା।
ଜଷ୍ଟ ପାଖେ ପାଖେ ଆସିଥିଲୁ, ସେ ପାଞ୍ଚ ଛଅ ଲୋକଟା ତ କରିଦେବାର କଥା ନା। ସେତେ ଏତେ ଖରାରୁ, ସେତ୍କି ଖରାରୁ, ସେତ୍କି ଲାଇନରୁ ନେଇକି ସେନୁ ଅଛୁ, ତ ସେ ପାଞ୍ଚ ଛଅ ଜଣଙ୍କଟା ତ କରିଦେବାର କଥା ନା। ଆପଣ ନିଜେ ଦେଖୁଛନ୍, ଆପଣ ନିଜେ ବୁଝଉଛନ୍ ନା ସମସ୍ତଙ୍କୁ। ସେତେବେଲୁ ହେତ୍କି ପାଖେ ପାଖେ ଯାଇଛନ୍, ଯେତ୍କି ବେଲେ ଆମର ହିଁ ନମ୍ବର ଫାର୍ଷ୍ଟ ନମ୍ବରରେ ଆସିଲା, ସେତ୍କି ବେଲେ ହିଁ।
ଜିଲ୍ଲାପାଳ କହିଛନ୍ତି ତାର ଆବଶ୍ୟକତା ହିଁ ନାହିଁ ନ।
ହଁ, ତ ବଟ୍ ଯେନ୍ ନିକି ଗଲେ ନା ଅଙ୍କଲ, ସେଇଟା ହିଁ ମାଗୁଛନ୍ ନା। ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ନାଇଁ ଥିବା ତ କେନ୍ସି କାମ ନାଇଁ କରିଦେବାର ନା।
ଆପଣଙ୍କୁ ଆଉ ଥରେ ଆପଣମାନେ ଜିଲ୍ଲାପାଳ ପାଖକୁ ଯାଉନ୍, କହୁନ୍ ଏନ୍ତା ହଉଛେ ବୋଲି। ଇନ ଯେନ୍ତା ଭିଡ଼ ଲଗୁଛନ୍, ସେଟା ଗଲେ ସମସ୍ତଙ୍କର ସମାଧାନ ହେଇପାରବା।
ଆଜ୍ଞା, ସେଇଟା ସମସ୍ତେ ବାହାରିଲେ ତ ଯେ ସେଟା ହେବା ନା ସାର୍। ଇନୁ ଜଣେ ବାହାରି ଗଲେ ତ ନାଇଁ ହୁଏ। ଏଇଠି ଯେନ୍ତା ସମସ୍ତେ ଆସିକି ଗେଦରିଂ କରିକି କରୁଛନ୍, ସେଟା ଯଦି ସେନୁ ସମସ୍ତେ ଯାଇକି କରବେ ତ ସେଟା ହେବା ନା। ଏକା ଗଲେ ତ କିଛି ନାଇଁ ହୁଏ।
ଶୁଣୁଛନ୍ତି ଯେ ଇଏ ଗୋଟେ ସଚେତନତାର ଅଭାବ ରହୁଛି, ହଇରାଣ ହେଉଛନ୍ତି ସମସ୍ତେ। ଏଠି ସରକାରୀ ଅଧିକାରୀ ଆସିବା କଥା, ବୁଝେଇବା କଥା ସେମାନେ। ଏବଂ ଯେଉଁ ଜନସେବା କେନ୍ଦ୍ର ଗୁଡ଼ିକରେ ବିନା ଆଧାର ମୋବାଇଲ ଲିଙ୍କିଂରେ ସେମାନେ ଆପ୍ଲାଏ ବା ଆବେଦନ କରେଇ ଦେଉନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। କାହିଁକିନା ସେମାନେ ନିଜ କାମକୁ ସରଳ କରିବା ପାଇଁ OTP ସାଙ୍ଗେ ସାଙ୍ଗେ ଆସେ ଏବଂ ଫିଙ୍ଗର ପ୍ରିଣ୍ଟ, ଆଇରିସ୍, ଫେସିଆଲ ସ୍କାନ୍ ପାଇଁ କିଛି ସମୟ ଲାଗେ। ସେଥିପାଇଁ ନିଜ କାମକୁ ସହଜ କରିବା ପାଇଁ ଏ ଜନସେବା କେନ୍ଦ୍ରରେ ଯେଉଁ ରହିଛନ୍ତି ତାଙ୍କର କେନ୍ଦ୍ରର ପରିଚାଳକମାନେ, ସେମାନେ ଏଭଳି କାମ କରୁଛନ୍ତି, ଯାହା ଫଳରେ ସମ୍ବଲପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏଭଳି ସ୍ଥିତି ଦେଖାଦେଉଛି ଯେ ପ୍ରକୃତରେ ଆଧାର ଲିଙ୍କିଂ ନହେଲେ କାଳେ ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। କିନ୍ତୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଚାରୋଟି ମେଥଡ଼ ରହିଛି, ଏ ଚାରୋଟି ମେଥଡ଼ରେ କୌଣସି ମାଧ୍ୟମରେ ଏ KYC କରିପାରିବେ। ମୋବାଇଲ ନମ୍ବର ଲିଙ୍କିଂ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ, ଆଇରିସ୍, ଫେସିଆଲ ରିକଗ୍ନାଇଜେସନ, ଏ ଚାରିଟି ମେଥଡ଼ ରହିଛି। କିନ୍ତୁ ଏମାନେ କେବଳ ଗୋଟିଏ ମେଥଡ଼ ଜାଣିଛନ୍ତି, ଯାହାଫଳରେ ଅନ୍ୟ ତିନୋଟି ମେଥଡ଼ ଜନସେବା କେନ୍ଦ୍ର ଯେଉଁ ପରିଚାଳକମାନେ ଜାଣିଶୁଣି କରୁନାହାନ୍ତି, ଯାହାଫଳରେ ଲକ୍ଷାଧିକ ମହିଳା ହଇରାଣ ହେଉଛନ୍ତି। ଏହା ଉପରେ ସରକାରୀ ଅଧିକାରୀ ଧ୍ୟାନ ଦେବା କଥା ଏବଂ ଆସିକି ଏ ଆଧାର ଅପଡେସନକୁ ଅତି ଶୀଘ୍ର ପ୍ରଥମେ ବନ୍ଦ କରିବା କଥା ଏବଂ ଏହା ଦ୍ୱାରା ସେମାନଙ୍କୁ ନେଇକରି ଜନସେବା କେନ୍ଦ୍ରରେ ପହଞ୍ଚାଇବା କଥା ଏବଂ ଜନସେବା କେନ୍ଦ୍ରରେ ଏମାନଙ୍କ ସରକାରୀ ଅଧିକାରୀ ଉପସ୍ଥିତିରେ ବିନା ଲିଙ୍କିଂରେ ଏମାନଙ୍କ କେମିତି ଆବେଦନ ହେଇପାରିବ ପ୍ରଥମେ ସେମାନେ ସ୍ପଷ୍ଟ କରିଦେଲେ ହୁଏତ ଏମାନଙ୍କ ଭିତରେ ଗୋଟେ ସଚେତନତା ଆସିବ ଏବଂ ସଚେତନତା ଆସିଲେ ଏମାନେ ଛୋଟ ଛୋଟ ଛୁଆଙ୍କୁ ଧରିକରି ଏଠି ହଇରାଣ ହେବେ ନାହିଁ।
ବିଲକୁଲ, ଏ ନେଇ ଗୋଟେ ପ୍ରକାର ଲୋକଙ୍କୁ ସଚେତନ କରିବା ଆବଶ୍ୟକତା ରହୁଛି। ଏଠି ଯେଭଳି ଭାବେ ଦୃଶ୍ୟ ମଧ୍ୟ ରହୁଛି, ଲୋକମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଣୁ ଇଏ ସ୍ଥିତିକୁ ନେଇ ଅଧିକ ସୂଚନା ଦେଉଥିଲେ ଗୁଣମଣି ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍। ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।